ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପୂର୍ବରୁ ଆମେ କହିଥିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଦୁର୍ନୀତିଗ୍ରସ୍ତର ଏକ ନମ୍ବର ମାନ୍ୟତା। ଏଇଥିପାଇଁ କହିଥିଲୁ ଯେ ଡେରାବିଶ ବ୍ଲକ ଯାହାକୁ ଏକ ନମ୍ବରର ମାନ୍ୟତା ମିଳିଥିଲା, ସେ କେଉଁ ମାନ୍ୟତା ମିଳିଥିଲା? ଦୁର୍ନୀତିର ମାନ୍ୟତା ନା ସ୍ୱଚ୍ଛ ଏବଂ ସମ୍ମୁଖରେ ଲୋକଙ୍କୁ ସାଧାରଣରେ ସହଯୋଗ ଯୋଗାଇ ଦେବାର ମାନ୍ୟତା? ଯାହାର ପୁରା ଖୁଲାସା କରୁଛି ପ୍ରତିଜ୍ଞା ଟିଭି। କାରଣ ଏଇଥିପାଇଁ ଯେ କିଛି ଦିନ ହୋଇଯିବ ପୁରା ତୁମ୍ବି ତୋଫାନ ଚାଲିଛି ଡେରାବିଶ ବ୍ଲକର ନହଙ୍ଗ ପଞ୍ଚାୟତରେ ଯେ ସରପଞ୍ଚ ଙ୍କ ବାରିରେ ମୋ ସରକାରର ଯୋଜନା। ହେଲେ ବାସ୍ତବରେ ଏ ଘଟଣା କେତେ ଦୂର ସତ ନା ଏଠି ସରପଞ୍ଚଙ୍କୁ ଫସାଇବାକୁ ଚାଲିଥିଲା ଉଦ୍ୟମ, ଯାହାର ପୁରା ସାଙ୍ଘାତିକ ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ତ ଏ ଘଟଣାକୁ ନେଇ ଏବେ ପୁରା ତୁମ୍ବି ତୋଫାନ ଚାଲିଥିଲା ବେଳେ ସରପଞ୍ଚ ଏବଂ ଜେଇଙ୍କ ନାଁରେ ମଧ୍ୟ ମାମଲା ହୋଇଛି ରୁଜୁ। ତ ଅନ୍ୟପଟେ ପୋଲିସ ଖୋଜୁଛି ସରକାରୀ ବାବୁଙ୍କୁ, ଏପଟେ ସରପଞ୍ଚଙ୍କୁ ନେଇ ଚାଲିଛି ଚର୍ଚ୍ଚା। ହେଲେ ମୁହଁ ଖୋଲିଲେ ପଞ୍ଚାୟତର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ, କହିଲେ ଏ ଥିଲା ସାଙ୍ଘାତିକ ଷଡ଼ଯନ୍ତ୍ର, ଫସାଇବା ପାଇଁ ଚାଲିଥିଲା ଉଦ୍ୟମ, ଯାହାର ପୁରା ତଥ୍ୟ ନେଇ ଆସୁଛୁ ସାମ୍ନାକୁ ଯେ କ'ଣ ଥିଲା ଘଟଣା ଏବଂ କାହିଁକି ସରପଞ୍ଚଙ୍କୁ ଫସାଇବାକୁ କରିଥିଲେ ଉଦ୍ୟମ ଏବଂ କେଉଁମାନେ କରିଥିଲେ ଉଦ୍ୟମ, ଉଦ୍ୟମ ପଛରେ କ'ଣ ଥାଇପାରେ ରହସ୍ୟ। ତ ଏ ଘଟଣାରେ ଆହୁରି ଅନେକ କିଛି ବ୍ୟକ୍ତି ସମ୍ପୃକ୍ତି ରଖିଛନ୍ତି, ଯାହାଙ୍କୁ ଏବେ ବି ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ ହୋଇଛି ବୋଲି ସାଧାରଣରେ ଦାବି ହୋଇଥିଲା ବେଳେ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣି ନେବା ସମିତି ସଭ୍ୟ। ପରିଚୟ ଦେବେ।
ମୋ ନାଁ କ୍ଷେତ୍ରବେଶ ନାୟକ, ନହଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଡେରାବିଶ ବ୍ଲକର RWSS standing କମିଟିର ଚେୟାରମ୍ୟାନ୍।
ଗୋଟେ ଅଭିଯୋଗ ଆସିଛି ଆରଡବ୍ଲ୍ୟୁଏସ୍ଏସ୍ର ଯେଉଁ ନହଙ୍ଗ ପଞ୍ଚାୟତ ସରପଞ୍ଚ ଙ୍କ ବାରିରେ ଟ୍ୟୁବୱେଲ୍ ଖୋଳାଯାଇଛି, ଯାହା କୁହାଯାଉଛି କି ଯେ ସରପଞ୍ଚ ଙ୍କ ବାରିରେ ମୋ ସରକାର, ଏମିତି ତାଙ୍କ ନାଁରେ ଅଭିଯୋଗ ହେଇଛି, ଏତଲା ମଧ୍ୟ ହେଇସାରିଲାଣି। କ'ଣ ରଖିବେନି ପ୍ରତିକ୍ରିୟା?
ଏଇ ଯେଉଁ ଟ୍ୟୁବୱେଲ୍ ଖନନର ଯେଉଁ କଥା ଉଠିଛି ବର୍ତ୍ତମାନ, ଦୀର୍ଘ ଦିନ ଧରିକି 5-7 ଦିନ ଆପଣଙ୍କର ସମ୍ବାଦ ପତ୍ରିକା ଦୈନିକରେ ବାହାରୁଛି। ତ ମୋର ଏଠି କହିବା କଥା ହେଉଛି, ଟ୍ୟୁବୱେଲ୍ ଖନନ ପାଇଁ ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି, ଯାହାକି ମୁଁ ଦୁଇଟା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ଆରଡବ୍ଲ୍ୟୁର ଚେୟାରମ୍ୟାନ୍ ହିସାବରେ ଡାକିଥିଲି ଏବଂ ଡିସ୍କସ୍ କରିଥିଲି। ସେଇ ଅନୁସାରେ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି, ପଞ୍ଚାୟତ ସମିତି ରେକମେଣ୍ଡେସନ୍ କରିଥିଲି। କଥାଟା ହେଉଛି, ଆମର ଯେତେବେଳେ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପଞ୍ଚାୟତ ଡିପାର୍ଟମେଣ୍ଟ ସହିତ ମିଶିଲା, ଆମର ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ 2003 ମସିହାରେ, 4/7/2003 ମସିହାରେ ଯେତେବେଳେ ମିଶ୍ରଣ କରାଇଲେ, ତାଙ୍କ ଫାଇଲ୍ ନମ୍ବର ହେଉଛି ISP/2/2003, ଚିଠି ନମ୍ବର ହେଉଛି 6886 PS। ଏଇଟା ହେଉଛି ମୁଖ୍ୟ ଶାସନ ସଚିବଙ୍କ ଚିଠି। ସେ ଚିଠିରେ ଡ୍ରିଙ୍କିଂ ୱାଟରକୁ ପଞ୍ଚାୟତ ସହିତ ମିଶାଗଲା ଏବଂ ସକାରାତ୍ମକ ଭାବରେ 2015ରୁ ଏଇ ଡ୍ରିଙ୍କିଂ ୱାଟରକୁ ଆମ ଗାଁ ଆମ ଯୋଜନା ଭିତରେ ସାମିଲ କରାଗଲା। ଯଦି ସାମିଲ କରାଗଲା, ସେଇ ଅନୁସାରେ ମୁଁ ଆମ ଷ୍ଟାଣ୍ଡିଂ କମିଟିରେ ଜେଇଙ୍କୁ କହିଥିଲି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିଥିଲି, ବିଡ଼ିଓଙ୍କୁ କହିଥିଲି ଯେ ଏଇଟା ଯେତେବେଳେ ସାମିଲ ଆମ ଗାଁ ଆମ ଯୋଜନା ଅନ୍ତର୍ଭୁକ୍ତରେ ଆସୁଛି, ତେଣୁ ଏ ବାବଦରେ ପଞ୍ଚାୟତ ଲେବୁଲର ଯେଉଁ RWSS standing committee ଅଛି, ସେମାନଙ୍କ ଦ୍ୱାରା ତାଲିକା ପ୍ରସ୍ତୁତ କର ଏବଂ ସେ ତାଲିକାକୁ ପ୍ଲାନିଂ ୟୁନିଟ୍ରେ ପକାଅ, ପଞ୍ଚାୟତର ଯେଉଁ ପ୍ଲାନିଂ ୟୁନିଟ୍ରେ ଅଛି ପକାଅ। ତାପରେ ପଲ୍ଲୀ ସଭା, ଗ୍ରାମ ସଭା, ପଞ୍ଚାୟତ ସ୍ପେଶାଲ ଜିବି ମିଟିଂରେ ଆପ୍ରୁଭ୍ ହେଇକି ତାପରେ କଲେକ୍ଟର ଆପ୍ରୁଭ୍ କରିବା କଥା। ଆପଣ ଦେଖନ୍ତୁ, 2015ରୁ 2020 ଭିତରେ 5 ବର୍ଷ ଯୋଜନା କମ୍ପ୍ଲିଟ୍ ହେବାକୁ ଗୋଟେ ବର୍ଷ ଅଛି, ଚାରିଟା ଫାଇନାନ୍ସିଆଲ କମ୍ପ୍ଲିଟ୍ ହେଇଗଲାଣି। ଏଇ ଚାରିଟା ଫାଇନାନ୍ସିଆଲ ଇୟରରେ ମୁଁ ଆପଣଙ୍କ ଜରିଆରେ ଜିଲ୍ଲାପାଳଙ୍କୁ କହିବା ପାଇଁ ଚାହୁଁଛି, ବିଡ଼ିଓଙ୍କୁ କହିବା ପାଇଁ ଚାହୁଁଛି, ପିଡି କେଡିକୁ କହିବା ପାଇଁ ଚାହୁଁଛି ଏବଂ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ଦେହୁରୀ ବାବୁ, ତାଙ୍କୁ ବି କହିବା ପାଇଁ ଚାହୁଁଛି, ସେ କ'ଣ ନହଙ୍ଗ ପଞ୍ଚାୟତରେ ବା ଡେରାବିଶ ବ୍ଲକରେ ତାଙ୍କର କେଉଁ ପଞ୍ଚାୟତରେ କେତୋଟି ଟ୍ୟୁବୱେଲ୍ ଖୋଳାଯିବ, କେଉଁଠି ମେଗା ପାଇପ୍ ୱାଟର ଦିଆଯିବ, ସେ ତାଙ୍କର ପ୍ଲାନିଂ ୟୁନିଟ୍ରେ ନ ପକେଇ, ପଲ୍ଲୀ ସଭା ଗ୍ରାମ ସଭାରେ ନ ଦେଇ, ସ୍ପେଶାଲ ଜିବି ମିଟିଂ ପଞ୍ଚାୟତ ସଭା ଆପ୍ରୁଭ୍ ନ କରି କିଭଳି ଭାବରେ ସେ ପ୍ରୋଜେକ୍ଟ ଲିଷ୍ଟ ଆଣୁଛନ୍ତି କେଉଁଠୁ? ତ ମୋର ଯାହା ମନେ ହେଉଛି, ମୁଁ ଯାହା ପ୍ରାକ୍ଟିକାଲରେ ଦେଖୁଛି, କନସର୍ନ ବିଧାୟକମାନେ ଯିଏ ରହୁଛନ୍ତି ସେମାନଙ୍କର ଲିଷ୍ଟ ଆସୁଛି, ସେ ଲିଷ୍ଟଟାକୁ ଏମାନେ ଇଲିଗାଲି ଭାବରେ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ଏଇଭଳି ସବୁ ପରିସ୍ଥିତି ସୃଷ୍ଟି ହେଇଛି।
ତାହେଲେ ଏଠି ଗୋଟେ ସରପଞ୍ଚଙ୍କୁ ଗୋଟେ ବଦନାମ କରିବା ଲାଗି କି ଫସାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା କି?
ଏକଦମ ଆଜ୍ଞା, ଏଇଟା ଏକଦମ ନିଛକ ସତ କଥା। କାହିଁକି ମୁଁ ହେଉଛି ପ୍ରଥମ ଲୋକ ଯିଏକି ମୁଁ ପଚାରିଥିଲି ଯେ ସରପଞ୍ଚ ଙ୍କ ବାରିରେ କ'ଣ ପାଇଁ ଟ୍ୟୁବ୍ ଖୋଳା ହେଉଛି, ତ ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ସେ ଜଷ୍ଟ ଘର ପାଖରେ ଗୋଟେ ଜାଗା ଅଛି, ଏଇଟା କ'ଣ ପାଇଁ ଖୋଳା ହେଉଛି? ଯେଇ କହିଲେ ଯେ ଆଜ୍ଞା ଦେଖନ୍ତୁ, ଲୋକମାନେ ପାଣି ନେବେ, ସରପଞ୍ଚ ତାଙ୍କୁ ଡୋନେଟ୍ କରିବେ। ଏବଂ ଦେଉରୀ ବାବୁ କହିଲେ, ନା ନା, ସେଇଟା ଅଲଗା ଜାଗାରେ ଖୋଳା ହେବ, ସରପଞ୍ଚ ତାଙ୍କ ନିଜ ପଇସାରେ ଖୋଳା ହେଉଛି। ଦେଉରୀ ବାବୁ ବୋଲେ ଆପଣଙ୍କର ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ସାକ୍ଷାତ କରିଥିଲି, ପ୍ରଥମ ଅଭିଯୋଗ କରିଥିଲି ମୁଁ। ତେଣୁ ସରପଞ୍ଚ ତାଙ୍କ ନିଜ ବାରିରେ ତାଙ୍କ ବାପା ଖୋଳେଇଲେ ଟ୍ୟୁବୱେଲ୍।
ଏଥିରେ ବର୍ତ୍ତମାନ କ'ଣ ପାଇଁ ରିଆକ୍ସନ୍ ହେଉଛି? ଯଦି ଗୋଟେ ଟ୍ୟୁୱେଲ୍ ଖନନ ପାଇଁ ପ୍ରୋଜେକ୍ଟ ଲିଷ୍ଟ ପଞ୍ଚାୟତ ଲେବୁଲର ପ୍ଲାନିଂ RWS standing committee ଦ୍ୱାରା ଆସି ପ୍ଲାନିଂ ୟୁନିଟ୍ରେ ଆପ୍ରୁଭ୍ ହେଇ, ପଲ୍ଲୀ ସଭାରେ ଆପ୍ରୁଭ୍ ହେଇ ଏବଂ ଜିବି ମିଟିଂ ସମିତିରେ, ସ୍ପେଶାଲ ଜିବି ମିଟିଂରେ ଆପ୍ରୁଭ୍ ହେବ, ହେଇସାରିଲା ପରେ ଡିଆର୍ଡିରେ ଆପ୍ରୁଭ୍ ହେବ। ଏ ପଦ୍ଧତି ଯଦି ଅନୁସରଣ କରାଯାଇନି, ତାହେଲେ କିଭଳି ଭାବରେ ଅଛି ଆପଣ ଦେଖନ୍ତୁ। ଆପଣଙ୍କର ଆମ ପଞ୍ଚାୟତ ଡିପାର୍ଟମେଣ୍ଟର ସଚିବ ଯେ ଦେବରଞ୍ଜନ ସିଂ ସାହେବ ଅଛନ୍ତି, ସେ ତାଙ୍କର ଗୋଟେ ଆଡ଼ଭାଇଜରୀ ଗାଇଡ଼ଲାଇନ୍ ଦେଇଛନ୍ତି 13848 8/8/2016ରେ ଯେ ଏଇ ଗାଇଡ଼ଲାଇନ୍ ଅନୁସାରେ ପ୍ଲାନିଂ ୟୁନିଟ୍ରୁ ଯିବ ଏବଂ ଆପଣଙ୍କର କ୍ଲଜ୍ ଇରେ ଦେଇଛି, କଲେକ୍ଟରକୁ ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନ୍ ଅଛି, ଏଗୁଡ଼ାକୁ ସେ ତନଖି କରିବେ ଏବଂ କୋଲାବରେଟିଭ ମୁଡ୍ରେ କେମିତି କ'ଣ କେଉଁଠି କାମ ହେବ, ପଞ୍ଚାୟତ ସହିତ ସିଷ୍ଟମରେ କାମ କରିବେ। ଯଦି ଏ 5 ବର୍ଷ ଭିତରେ 4 ବର୍ଷ ବିତି ଯାଇଛି, ଏଇ ଧାରାକୁ, ପଦ୍ଧତିକୁ, ବିଧିକୁ ଗ୍ରହଣ କରିନାହାନ୍ତି, ତାହେଲେ ସରପଞ୍ଚ କେମିତି ଏଥିରେ ଦୋଷୀ ସାବ୍ୟସ୍ତ ହେବେ?
ସେମାନେ ସରପଞ୍ଚଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି, ଏକ ଷଡ଼ଯନ୍ତ୍ର ଏବଂ ଏଥିରେ ପୁରା ଜେଇଙ୍କ ଠାରୁ ଆରମ୍ଭ କରି ଉପରସ୍ଥ ଅଧିକାରୀମାନଙ୍କର ସମ୍ପୃକ୍ତି ରହିଛି, ଯାହା ତଥ୍ୟ କହୁଛି।
ହଁ, ସେଇଟା ଠିକ କଥା। ସରପଞ୍ଚ ଯୋଉ କଥା କହୁଛନ୍ତି, ସରପଞ୍ଚକୁ ତ ସେତେବେଳେ ନିଜେ ନିର୍ବାହୀ ଯନ୍ତ୍ରୀ କହିଲେ ଯେ ସରପଞ୍ଚ ତାଙ୍କ ହାତରୁ ପଇସା ଦେଇ କରୁଛନ୍ତି, ମତେ କହିଛନ୍ତି। ଏବେ କେମିତି ସେ ଏଫଆଇଆର କରୁଛନ୍ତି ଯେ ସରପଞ୍ଚ ଗଭର୍ଣ୍ଣମେଣ୍ଟ ମନି ଖର୍ଚ୍ଚ କଲା? ଆପଣ କୁହନ୍ତୁ, ଗୋଟିଏ ଯଦି ଟ୍ୟୁବୱେଲ୍ ସରପଞ୍ଚ ପାଖରେ ଖୋଳା ହେଲା, ସିଏ ତାର ତ ବିଲ୍ ହେଇଥିବ। ବିଲ୍ରେ ତ ତାଙ୍କର check measurement assistant BDO, assistant engineer, BDO ଡେରବିସ୍ କରିଥିବେ। ତ ସେ ଡେରବିସ୍ ବିଡିଓ ଏବଂ ଆସିଷ୍ଟାଣ୍ଟ କୋଉ ସ୍ପଟକୁ ଚେକ୍ ମେଜରମେଣ୍ଟ କରିଲେ ଦେଖିଲେ?
ତାମାନେ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଥାଇପାରନ୍ତି? କାହାକୁ ଏ ଘଟଣା ସହିତ ମାନେ ଯୋଡ଼ିଆ ରହିଛି, କାହା ନିର୍ଦ୍ଦେଶରେ ଚାଲିଛି ଏବଂ କେଉଁମାନେ ଏଥିରେ ଆହୁରି ଅଭିଯୁକ୍ତ ରହିଛନ୍ତି?
ନାଇଁ, ମୋର ଯାହା ବ୍ୟକ୍ତିଗତ ମତ, ଏ ସରପଞ୍ଚ ହେଉଛନ୍ତି ଏକଦମ ଡାଇନାମିକ୍ ଲୋକ ଏବଂ ଠିକ୍ କାମ କରିବାର ଲୋକ। କିନ୍ତୁ ସିଏ ଯେତେବେଳେ ଯେଉଁ ଜାଗାରେ, ଯେଉଁ ସ୍ପଟରେ ପ୍ରୋବ୍ଲେମ୍ ହେଉଛି, ଜାଗା ନାହିଁ, ଲୋକଙ୍କର ପାଣିର ସମସ୍ୟା ଅଛି, 10-15 ଘର ଅଛନ୍ତି, ପାଇବେ ଯଦି କିଏ ଲୋକଙ୍କ କତିରୁ ସେ ତାଙ୍କର ବଣ୍ଡ ପେପରରେ ୱିଲିଂନେସ୍ ଡିକ୍ଲାରେସନ୍ ଆଣିକି ପଞ୍ଚାୟତ ପଲ୍ଲୀ ସଭା ଏବଂ ପଞ୍ଚାୟତ ପ୍ରୋସିଡ଼ିଂରେ ସ୍ଥାନ ଦେଇକି ସେଗୁଡ଼ା ସବୁ କରିଛନ୍ତି ବୋଲି ମୁଁ ନିଜେ ଅନୁଭବ କରିଛି। ତେଣୁ ଯେଉଁଠି ଜାଗାର ଅଭାବ ଅଛି, ସେ ଜାଗାରେ ସରପଞ୍ଚ ନିଶ୍ଚିତ ଭାବରେ ଲୋକଙ୍କ ପାଣି ସମସ୍ୟା ତୁଟେଇବେ ନା ନାହିଁ?
ନା, ଏଥିରେ ଜେଇ ରହିଛନ୍ତି, ଏସ୍ଡି ରହିଛନ୍ତି, ଏମିତି ଅନେକ ପଦାଧିକାରୀ ମଧ୍ୟ ଜାଗାରେ ଇନକ୍ୱାରି କରିଥିବେ। ତ ଏମାନେ ବି ଆସିବେ ତଦନ୍ତ ପରିସରକୁ, ଏମାନେ ବି ସମ୍ପୃକ୍ତ ରଖିଛନ୍ତି ଏଥିରେ।
ହଁ ଆଜ୍ଞା, ମୋର କହିବା କଥା ହେଉଛି, ଏଇ ଯେଉଁ କେସ୍ରେ ଏଫଆଇଆର ସରପଞ୍ଚ ଏଗେନଷ୍ଟ ହେଇଛି ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଏଗେନଷ୍ଟ ହେଇଛି, ଯେଉଁ ଟ୍ୟୁବୱେଲର ସରପଞ୍ଚ ବାରେ ହେଇଛି ବୋଲି ସେ କହୁଛନ୍ତି ଯେ 2,32,000 ଟଙ୍କା ବିଲ୍ ହେଇଛି। 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିଶ୍ଚିତ ଭାବରେ ଚେକ୍ ମେଜରମେଣ୍ଟ କରିବେ। ଏମାନେ ଯେତେବେଳେ ଚେକ୍ ମେଜରମେଣ୍ଟ କରିବାକୁ ଆସିଲେ, ସେ କୋଉ ସ୍ପଟକୁ ଦେଖି ଚେକ୍ ମେଜରମେଣ୍ଟ କଲେ? କାହିଁକି ତାଙ୍କ ନାଁରେ ଏଫଆଇଆର ପକ୍ଷଭୁକ୍ତ ହେବେନି? ଆସିଷ୍ଟାଣ୍ଟ ଆପଣ executive engineer, assistant engineer, BDO ଡେରେବିସ୍ ନିଶ୍ଚିତ ଭାବରେ ସେମାନେ ପକ୍ଷଭୁକ୍ତ ହେବେ। ଆବଶ୍ୟକ ପଡ଼ିଲେ କଲେକ୍ଟର ବି ପକ୍ଷଭୁକ୍ତ ହେବେ।
ତ ମାନେ ସମସ୍ତଙ୍କ ଜଣାତରେ ହେଇଥିଲା, ଯେତେବେଳେ ତ ସାମ୍ନାକୁ ଆସିଲା ସମସ୍ତେ ଏବେ ମୁଣ୍ଡ ଖସଉଛନ୍ତି ସରପଞ୍ଚ।
ଆଜ୍ଞା, ଆପଣ ଟିକେ ଭଲ ଭାବରେ ବୁଝୁନାହାନ୍ତି। ଗୋଟେ ଆମ ଗାଁ ଆମ ଯୋଜନା ବିକାଶ ଯଦି 5 ବର୍ଷିଆ ଯୋଜନା ହେଲା, 5 ବର୍ଷିଆ ଯୋଜନାକୁ ଗାଇଡ଼ଲାଇନ୍ ଅନୁସାରେ 13848 ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ପ୍ଲାନିଂ ୟୁନିଟ୍ ଏଗୁଡ଼ାକୁ ସବୁ ବାଦ ଦେଇକି ବେପରୁଆ ଭାବରେ, ବେଛପରି ଭାବରେ ସେମାନେ ଇଲିଗାଲ କାମ କରୁଛନ୍ତି, ଏବେ ଆଇନଟାକୁ କେଉଁ ହିସାବରେ ଉଣ୍ଡାଳୁଛନ୍ତି? ଆଇନଟାକୁ ସିଏ ଆଗେ ଅବଜ୍ଞା କରୁଛନ୍ତି। ପ୍ରଥମ ତ ମୌଳିକ ଭିତ୍ତିଭୂମି କୋଉଟା? ଯୋଉଟା କି ସାଇଟ୍ ସିଲେକ୍ସନ। ସାଇଟ୍ ସିଲେକ୍ସନ କିଏ କରିବ ନା RWS standing committee panchayat ଲେବୁଲରେ କରିବେ। ତ ଷ୍ଟାଣ୍ଡିଂ କମିଟିର ସେମାନେ ରେକମେଣ୍ଡେସନ ନେଇନାହାନ୍ତି, ପ୍ଲାନିଂ ୟୁନିଟ୍ର ରେକମେଣ୍ଡେସନ ନେଇନାହାନ୍ତି, ପଲ୍ଲୀ ସଭା ରେକମେଣ୍ଡେସନ ନେଇନାହାନ୍ତି, କେମିତି ସେ ଟ୍ୟୁବୱେଲ୍ ଖୋଳିବା ପାଇଁ ଅର୍ଡର ପାଇଲେ? କୋଉଠୁ, କାହା ଅଧିକାର ବଳେ ସେ ଅର୍ଡର ପାଇଲେ?
କ'ଣ ଦାବି କ'ଣ ରଖୁଛନ୍ତି ସମସ୍ତ ହିସାବରେ ଏ ଘଟଣା?
ମୁଁ ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଦାବି କରୁଛି, ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଯେହେତୁ ବିଲ୍ରେ ଚେକ୍ ମେଜରମେଣ୍ଟ ଯିଏ କରିଛନ୍ତି, ପ୍ରୋଜେକ୍ଟ ଲିଷ୍ଟ ଯିଏ ଆପ୍ରୁଭ୍ କରିଛନ୍ତି, ଯାହା ଡିରେକ୍ସନ ଆସିଛି, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଏ କାର୍ଯ୍ୟଟା ହେଉଛି ପଞ୍ଚାୟତ ଲେବୁଲର, ପଞ୍ଚାୟତର ଷ୍ଟାଣ୍ଡିଂ କମିଟି, ପଞ୍ଚାୟତର ପ୍ଲାନିଂ ୟୁନିଟ୍ କରିବା କଥା। ମନ୍ତ୍ରୀ, ଏମଏଲଏ କିଏ? ତେଣୁ ମୋ କହିବା କଥା ହେଉଛି, ପଞ୍ଚାୟତ ସେକ୍ରେଟାରୀ କତରୁ ବିଡିଓ, କଲେକ୍ଟର, ପିଡି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପକ୍ଷଭୁକ୍ତ ଏଇ ଏଫଆଇଆର କରାଯାଉ, ଉପଯୁକ୍ତ ତଦନ୍ତ ଆଇନ ଅନୁସାରେ।